ସହକାରୀ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ମୟୂରଭଞ୍ଜର 5ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 5 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି। 5ଟି ଠିକଣାରେ ରେଡ୍ ଚାଲିଛି। ମୟୂରଭଞ୍ଜର 5ଟି ଠିକଣାରେ ଦିନ ଚଢ଼ାଉ କରାଯାଉଛି ଭିଜିଲାନ୍ସ ସେଲରେ। ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି ଅଛନ୍ତି, 5 ଡିଏସ୍ପି, 7 ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଯେହେତୁ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ଠିକଣାରେ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି। ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ମିଳିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ରେଡ୍ ଜାରି ରହିଛି, ଚଢ଼ାଉ ଜାରି ରହିଛି। 5 ଠିକଣାରେ ଦେଖିବା କି ଚଢ଼ାଉ କରାଯାଉଛି ଏବଂ ଏହି ଚଢ଼ାଉରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଜଣେ ଅତିରିକ୍ତ ଏସ୍ପି ଅଛନ୍ତି, 5 ଡିଏସ୍ପି ଅଛନ୍ତି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି ଚଢ଼ାଉରେ। ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ, ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ କରାଯାଉଛି। ଆମ ସହିତ ନଭେଶ ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, କ'ଣ ପୁରା ଅପଡେଟ୍ କୁହନ୍ତୁ, କାହିଁକି ନା ଯେତେବେଳେ ଦେଖିବା କି ବାରିପଦାର ଯିଏକି ରହିଛନ୍ତି ସହକାରୀ, ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନଙ୍କର 5ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ, କ'ଣ ପୁରା ଅପଡେଟ୍, କ'ଣ ତଥ୍ୟ ମିଳିଛି?
ଭିଜିଲାନ୍ସ ପକ୍ଷରୁ ଅପେକ୍ଷା କରାଯାଇଛି, କିନ୍ତୁ ଯଦି ସ୍ୱାଗତିକା ଆପଣ ଦେଖିବେ, ଯୋଉ ଜମ୍ବୋ ଟିମ୍ ଗଠନ କରାଯାଇଛି, ଜଣେ ଆଡିସନାଲ ଏସପି ଟିମ୍ ଲିଡ୍ କରୁଛନ୍ତି, ତାଙ୍କୁ ଆସିଷ୍ଟ କରୁଛନ୍ତି 5 ଡିଏସପି ଏବଂ 5 ଡିଏସପି କୁ ଆସିଷ୍ଟ କରୁଛନ୍ତି 7 ଜଣ ଇନ୍ସପେକ୍ଟର। ଏଇ ଜମ୍ବୋ ଟିମ୍କୁ ଦେଖିକି ଅନୁମାନ କରାଯାଉଛି ଯେ ନିହାତି ଭାବେ ଗୋଟେ ବହୁତ ବଡ କିଛି ଗୋଟେ ଦୁର୍ନୀତିର ଗନ୍ଧ ବାରିଛି ଭିଜିଲାନ୍ସ ବିଭାଗ, ବା ଏଇଭଳି ବଡ ବଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାମଚନ୍ଦ୍ର ଅଭିଯୋଗ ଅଛି ବା ତାଙ୍କର କିଛି ଅମାପ ସମ୍ପତ୍ତି ବାବଦରେ ଭିଜିଲାନ୍ସ ଖବର ପାଇଛି। ଅନ୍ୟଥା ଆମେ ଦେଖୁ ଯେତେବେଳେ ବି କୌଣସି ଜାଗାରେ ରେଡ୍ ହୁଏ, ସାଧାରଣତଃ ଡିଏସପି ମାନଙ୍କୁ ଦାୟିତ୍ୱ ଦିଆଯାଏ, କିନ୍ତୁ ଯୋଉଠି ଯୋଉଠି ଆଡିସନାଲ ଏସପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେଠି ଅମାପ ସମ୍ପତ୍ତି ଠାବ ହୋଇଛି, 5ରୁ 10 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେଣୁ ଆଶଙ୍କା କରାଯାଉଛି ଏ ଜମ୍ବୋ ଟିମ୍କୁ ଦେଖିକି ଯେ ରାମଚନ୍ଦ୍ର ସେନ ତାଙ୍କର ଅମାପ ସମ୍ପତ୍ତି ବାବଦରେ ହୁଏତ ଭିଜିଲାନ୍ସକୁ ସୂଚନା ମିଳିଛି ଏବଂ ଭିଜିଲାନ୍ସ ଏହି ରେଡ୍ଟି କଣ୍ଡକ୍ଟ ବର୍ତ୍ତମାନ କରିଛି। 5ଟି ଠିକଣା, ମୟୂରଭଞ୍ଜର 5ଟି ଠିକଣାରେ ତାଙ୍କ ରେଡ୍ କରାଯାଉଛି ଏବଂ ଏ ରେଡ୍ ଆଜି ଭୋର ଆରମ୍ଭ ହୋଇଛି। ଇନିସିଆଲି କିଛି ଯାହା ସୂଚନା ରହିଛି, କିଛି କାଗଜପତ୍ର ମିଳିଛି, ସୁନା ଅଳଙ୍କାର ଅଳ୍ପ କିଛି ଏବଂ ନଗଦ କ୍ୟାଶ ମଧ୍ୟ କିଛି ମିଳିଛି, କିନ୍ତୁ ବାସ୍ତବିକ ଆଉ ଅଧିକା କଣ ସୂଚନା ରହିଛି ନେଇକି ଅପେକ୍ଷା କରିବାକୁ ପଡୁଛି ଭିଜିଲାନ୍ସର ପରବର୍ତ୍ତୀ ଅପଡେଟକୁ। ବିଭିନ୍ନ ସ୍ଥାନରେ, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏକାଧିକ କୋଠା ରହିଛି ଏବଂ ବହୁତଳ ବିଶିଷ୍ଟ ପ୍ରାସାଦ ରହିଛି, ଆଲିସାନ ବଙ୍ଗଲୋ ଯୋଉଟା କୁହାଯାଏ ସେଗୁଡ଼ିକ ରହିଛି। ତେଣୁ ଏଗୁଡ଼ିକ ବାବଦରେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି। ରାମଚନ୍ଦ୍ର ସେନ ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଅଟକ ହୋଇଛନ୍ତି ଏବଂ ଗୋଟି ଗୋଟି କରି ପ୍ରଶ୍ନ ତାଙ୍କୁ ପଚରାଯାଉଛି। କେବଳ ରାମଚନ୍ଦ୍ର ସେନ ନୁହନ୍ତି, ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ବର୍ଗ ଏବଂ ନିକଟ ସମ୍ପର୍କୀୟ ଏବଂ ଜ୍ଞାତି କୁଟୁମ୍ବ, ସେମାନେ ମଧ୍ୟ ଭିଜିଲାନ୍ସର ସର୍ଭେଲାନ୍ସରେ ବର୍ତ୍ତମାନ ଅଛନ୍ତି। ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯୋଉଥିରେ କି ସବିଶେଷ ତଥ୍ୟ ଦିଆଯିବ, ବାସ୍ତବିକ ରାମଚନ୍ଦ୍ର ସେନ କେତେ ଦିନ ହେଲା ଏ ଦୁର୍ନୀତି କରିଆସିଛନ୍ତି ଏବଂ ତାଙ୍କର ଦୁର୍ନୀତି ଲବ୍ଧ ଅର୍ଥକୁ ସେ କେଉଁ କେଉଁ ବାଟ କରିଛନ୍ତି। ଭିଜିଲାନ୍ସ ପକ୍ଷରୁ ଅଳ୍ପ କିଛି ସମୟ ପରେ ଏ ନେଇକି ସ୍ପଷ୍ଟ କରାଯିବ ଆଶା କରାଯାଉଛି।
ହୁଏତ ଆଶା କରିବା ନଭେଶ, ଯେହେତୁ 5ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ, ଏସ୍ପି, ଅତିରିକ୍ତ ଏସ୍ପି ଅଛନ୍ତି, 5 ଡିଏସ୍ପି ଅଛନ୍ତି, 7 ଇନ୍ସପେକ୍ଟର ମଧ୍ୟ ଏ ରେଡ୍ରେ ସାମିଲ ହୋଇଛନ୍ତି। ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ, ଅର୍ଥାତ୍ ବିପୁଳ ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ, ଆଶା କରିପାରିବା କି?
ବିଲକୁଲ ସଠିକ ଭାବେ ଆପଣ କହିଛନ୍ତି, ବହୁତ ପରିମାଣର ସମ୍ପତ୍ତି ଠୁଳ କରିଥିବା ନେଇକି ଭିଜିଲାନ୍ସ ଆକଳନ କରିଛି। ଏବଂ ରାମଚନ୍ଦ୍ର ସେନଙ୍କର ଯଦି ଚାକିରି କାଳ କଥା କହିବା, ଯାହା କୁହାଯାଉଛି ଅଳ୍ପ କିଛି ବର୍ଷ ପରେ ସେ ରିଟାୟାର୍ଡ ହୋଇଥାନ୍ତେ, 2-3 ବର୍ଷ ପରେ ତାଙ୍କ ରିଟାୟାରମେଣ୍ଟ ଥିଲା ଏବଂ ତା ପୂର୍ବରୁ ସେ ଯଥାସମ୍ଭବ ଉଦ୍ୟମ କରିଛନ୍ତି ନିଜର ଚାକିରି କାଳ ମଧ୍ୟରେ ବେଆଇନ ଭାବେ ସମ୍ପତ୍ତି ଅର୍ଜନ କରିବା ପାଇଁ ଏବଂ ତାର ସେ ଗୋଟେ ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସେ ତାଲିକା କେତେ କୋଟି ଟଙ୍କାରେ ଯାଇ ସମାପ୍ତ ହେଉଛି ତାପରେ ଏବେ ସମସ୍ତ ନଜର ରହିଛି। ତେଣୁ ଭିଜିଲାନ୍ସର ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରାଯାଇଛି, ଯାହା ତ ଅନୁମାନ କରାଯାଉଛି ହୁଏତ 10:30 ସୁଦ୍ଧା ଆସିଯିବ ଏବଂ ଭିଜିଲାନ୍ସ ପ୍ରାଥମିକ ଅନୁସନ୍ଧାନରୁ କଣ କଣ ପାଉଛି, କେତୋଟି ପ୍ଲଟ ପାଉଛି, କେତୋଟି ଦାମୀ ଗାଡି ପାଉଛି, ଘର କେଉଁ କେଉଁ ସ୍ଥାନରେ ଅଛି, କେତୋଟି ବ୍ୟାଙ୍କରେ କେତୋଟି ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ ଏବଂ ନଗଦ କୁହନ୍ତୁ କିମ୍ବା ସୁନା ଗହଣା କୁହନ୍ତୁ, ଅଳ୍ପ ସମୟରେ ସ୍ପଷ୍ଟ, କିନ୍ତୁ ମୋଟାମୋଟି ଭାବେ 4ରୁ 5 କୋଟି ଟଙ୍କାର ତ ସମ୍ପତ୍ତି ଯାହା ଥିବା ଆପାତତଃ ଏବେ ଅନୁମାନ କରାଯାଉଛି।
ହୁଏତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ନବେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।